ନମସ୍କାର ସାଙ୍ଗମାନେ, ନିହାରିକା ହୋମ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆସନ୍ତୁ ଆମେ ଖେଚୁଡ଼ି ତିଆରି କରିବା। ଦେଖନ୍ତୁ, ଏଇଟା ମୁଁ ଉଷୁନା ଚାଉଳରେ ଆଜି ଖେଚୁଡ଼ି କରିଛି। ଅରୁଆ ଚାଉଳ ଆଜି ନେଇନାହିଁ। ଅରୁଆ ଚାଉଳ ଖାଇଲାକୁ ସମସ୍ତଙ୍କର ଗ୍ୟାଷ୍ଟ୍ରିକ୍ ହେଉଛି, ଏସିଡ଼୍ ହେଉଛି। ସେଥିପାଇଁ ଆମେ ଥରେ ଉଷୁନା ଚାଉଳରେ କେମିତି ଖେଚୁଡ଼ି ହେଉଛି ଆସନ୍ତୁ ଜାଣିବା। ଏଥିପାଇଁ ଆମେ ଗୋଟେ କପ୍ ଉଷୁନା ଚାଉଳ ନେଇଛେ, ଆଉ ଅଧା କପ୍ ମୁଗ, ଗୋଟା ମୁଗକୁ ନେଇଛି, ତାକୁ ଭାଙ୍ଗି ନାହିଁ, ଗୋଟା ମୁଗ ନେଇଛି, ଆଉ ଅଧା କପ୍ ହରଡ଼ ଡାଲି ନେଇଛି। ସେଥିରେ ପରିବା ଦେବା ଆମେ। ଗୋଟେ ଗାଜର ହାଫ୍ରୁ ନେଇଛି ମୁଁ, ଅଧା ନେଇଛି ବିଟ୍ ଆଉ ବିନ୍ସ ନେଇଛି, ଆଳୁ, ବୋଇତାଳୁ ଆଉ ବାଇଗଣ କିଛି ନେଇଛି। ତାକୁ କାଟିକି ରଖିଦେଲେ ସବୁ। ଆଉ ସେଥିପାଇଁ ମସଲା କ'ଣ କ'ଣ ଦେଖନ୍ତୁ, ଏଠି ଡାଲଚିନି, ଗୁଜୁରାତି ଆଉ ଶୁଖିଲା ଲଙ୍କା, ତେଜପତ୍ର, ଜିରା ନେଇଛି, ଅଦା ଟିକେ ଛେଚିକି ନେଇଛି, ଗୋଟା ବାଦାମ ନେଇଛି, ଆଉ ନଡ଼ିଆକୁ କୁରି ନାହିଁ, ମୁଁ ଛୋଟ ଛୋଟ କାଟିକି ରଖିଛି, ଆଉ ତେଜପତ୍ର ଦୁଇଟା ନେଇଛି। ଏବେ ଆସନ୍ତୁ ମାଟି ହାଣ୍ଡିରେ ଆଜି ଆମେ ଉଷୁନା ଚାଉଳରେ ଖେଚୁଡ଼ି କରିବା। ସେଥିରେ ଆମେ ରିଫାଇନ୍ ତେଲ ଦେଇଦେଲେ, ଘିଅ ଆପଣ ଚାହିଁଲେ ଘରେ ଘିଅ ବି ଦେଇପାରିବେ, ମୁଁ ପଛରେ ଘିଅ ଦେବି। ଏବେ ମୁଁ ତେଲ ଦେଇଛି, ତେଲ ଆମର ତାତିଗଲାଣି। ଏଥିରେ ଆମେ ଏବେ ଦୁଇଟା ଶୁଖିଲା ଲଙ୍କା ରଖିଥିଲୁ, ତାକୁ ପକାଇଦେଲେ। ଶୁଖିଲା ଲଙ୍କା ତେଲରେ ପକାଇଲେ ତା'ର ବାସ୍ନା ଗୋଟେ ନୂଆ ଭଲ ଭାବରେ ଆସେ, ସେଥିପାଇଁ ଶୁଖିଲା ଲଙ୍କା ଆଗେ ପକାଇଲି। ଆଉ ଜିରା 2 ଚାମଚ ଦେଇଦେବା, ଆଉ ତେଜପତ୍ର 2ଟା ପକାଇଦେଲେ ତେଲରେ। ଏବେ ଆଉ ଯେଉଁ ବାଦାମ ରଖିଥିଲି ସେ ବାଦାମକୁ ସେ ତେଲରେ ପକାଇଦେବା, ସେଇଠି ଭାଜି ନେବା ଆମେ ସାଙ୍ଗରେ। ଆଉ ଭାଜି ନେବା, ତାକୁ ଆଉ ଅଲଗା କରି ଭାଜିବା କିଛି ଦରକାର ପଡ଼ିବନି, ସେଇଥିରେ ଭାଜି ହେଇଯିବ। ଏବେ ଭାଜି ଟିକେ ଟିକେ ଭାଜି ହେଇ ଆସିଲାଣି, ସେଥିରେ ହିଙ୍ଗୁ ଟିକେ ପକାଇବା। ଗୋଟେ ଚାମଚ ହିଙ୍ଗୁ ଦେଲେ ବାସ୍ନା ଭଲ ହେବ। ଦେଖନ୍ତୁ, ଆମର ବାଦାମ ନାହିଁ ଭାଜି ହେଇ ଆସିଲାଣି। ସେଥିରେ ଅଦା ଯେଉଁ ଛେଚିକି ରଖିଛି ତାକୁ ଅଦା ଛେଞ୍ଚା ଦେଇଦେବା, ଆଉ ଡାଲଚିନି ଗୁଜୁରାତିର ରଖିଥିଲେ ସେଇଆ ପକାଇଦେଲେ ବାସ୍ନାଟା, ତେଲରେ ପକାଇଲେ ବାସ୍ନା ବି ତାର ଭଲ ଉଠିବ। ସବୁକୁ ଦେଇକି ଏବେ ବାଦାମ ବି ଭାଜି ହେଇ ଆସିଲାଣି ସବୁ, ଆଉ ଟିକେ ଭାଜିଦେବା। ତାପରେ ଆମେ ଦେଖନ୍ତୁ ବାଦାମ ହେଇ ଆସିଲାଣି। ଆପଣମାନଙ୍କୁ ଯଦି ମୋ ରୋଷେଇ ପସନ୍ଦ ଆସୁଛି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିଦେବେ ଆଉ କମେଣ୍ଟରେ କେମିତି ହେଇଛି ଜଣେଇବେ। ଏବେ ଆମର ଭାଜି ପରିବା ସବୁ ପକାଇବା, ଯେତିକି କାଟିକି ରଖିଥିଲେ ଗାଜର, ବିଟ୍ସ, ବିନ୍ ଆଉ ବୋଇତାଳୁ, ଏସବୁ ପରିବାକୁ ଆମେ ପକାଇଦେବା। ସେଇ ତେଲରେ ପକାଇକି ତାକୁ ନଉଟେଇ ନଉଟେଇ ଦେବା। ଆଉ ଗୋଟେ ବିଲାତି, ବଡ଼ ବିଲାତି ଗୋଟେ କାଟିକି ରଖିଥିଲି, ତାକୁ ଦେଇଦେଲି। ଏବେ ସବୁକୁ ଆମେ ସେ ତେଲରେ ଭାଜି ନେବା। ମାଟି ହାଣ୍ଡିରେ ଆଜି ଆମେ ଖେଚୁଡ଼ି କରୁଛେ। ଆପଣମାନେ ବି ଘରେ କରୁଛନ୍ତି କି ନାହିଁ ଦେଖିବେ। ମାଟି ହାଣ୍ଡିରେ କଲେ ତାର ଟେଷ୍ଟ ଟିକେ ଅଲଗା ଆସିବ। ପୁରୀ ଶ୍ରୀମନ୍ଦିରରେ ଯେପରି ମାଟି ହାଣ୍ଡିରେ ସବୁ କିଛି ହୁଏ, ଆଜି ଆମେ ଘରେ ସେମିତି ମାଟି ହାଣ୍ଡିରେ ଖେଚୁଡ଼ି ପ୍ରସ୍ତୁତ କରିବା। ଏମିତି ଭାଜି ଭାଜି ଦେବା, 10 ମିନିଟ୍ ପରିବାକୁ ଭାଜିବା ଆମେ। ଏବେ ଭାଜି ହେଇ ଆସିଲାଣି, ସେଥିରେ ଆମେ ଧୋଇକି ରଖିଛେ ଚାଉଳ ଡାଲିକୁ, ସେସବୁ ପାଣିରୁ ଛାଣି ଆଣିକି ତାକୁ ସବୁ ଦେଇଦେବା। ପରିବା ସାଙ୍ଗରେ ଡାଲି ଆଉ ଚାଉଳକୁ ବି 5-10 ମିନିଟ୍ ତାକୁ ଭାଜିବା। ମାଟି ହାଣ୍ଡିରେ କିଛି ଲାଗିବନି, ତଳେ ବି ପୋଡ଼ି, ତାକୁ ନଉଟେଇ ନଉଟେଇ ମଝିରେ ଦେବା, ଦେଲେ ଆଉ କିଛି ଅସୁବିଧା ନାହିଁ, ନାଗିବ ବି ନାହିଁ। ଯେପରି ସିଲଭର କଢ଼ାରେ କି ଲୁହା କଢ଼ାରେ ତଳେ ନାଗିଯାଏ, ମାଟି ହାଣ୍ଡିରେ ସେମିତି କିଛି ବି ନାଗିବନି। ମଝିରେ ମଝିରେ ଟିକେ ନଉଟଉଥିବା। ଆମର ଭାଜି ହେଇ ଆସିଲାଣି। ଏହିପରି ଭାବରେ ବେଳକୁ ବେଳ ଆମେ ନଉଟେଇ ଦେବା, ତଳ ଉପର କରିଦେବା। ଏଥିରେ ଆମେ ଏବେ ଭାଜି ଆସିଲାଣି, ଏବେ ହଳଦୀ 2 ଚାମଚ ଦେଇଦେବା, ଆଉ ଲୁଣ ବି ଆମେ 2 ଚାମଚ ଦେଇଦେବା। ସ୍ୱାଦ ଅନୁସାରେ ଆପଣମାନେ ଦେଖିବେ କେତେ ନେଇଛି, ସେଇ ଅନୁସାରେ ଲୁଣ ଦେବେ। ମୁଁ 2 ଚାମଚ ଲୁଣ ଦେଲି। ଏଥିରେ ଏବେ ଭାଜି ହେଇଯାଇଛି ଆମର ପରିବା ବି ଆଉ ଚାଉଳ ଡାଲି ବି। ଏଥର ଆମେ ପାଣି ଦେଇଦେବା। ଯେହେତୁ ଉଷୁନା ଚାଉଳରେ କରୁଛି, ଟିକେ ପାଣି ଅଧିକା ଲାଗିବ। ଅରୁଆ ଚାଉଳ କରିଥିଲେ କମ୍ ପାଣି ଲାଗିଥାନ୍ତା। ଆମେ ଏଥିରେ ଏହିପରି ଗୋଟେ ଦେଖନ୍ତୁ, ଏହିପରି ଛୋଟ ବେଲା ଗୋଟେ ନେଇଛି। ସେ ବେଲାରେ ଦୁଇ ବେଲା କି ଅଢ଼େଇ, 2 ବେଲା ଆଉ ହାଫ୍ ବେଲା, ଏମିତି ଅଢ଼େଇ ବେଲା ଆମେ ପାଣି ଦେବା। ବେଶୀ ଆଉ ପାଣି ଦେବାନି, ଏତିକିରେ ହେଇଯିବ। ଏବେ ସବୁ ଗୁଡ଼ାକୁ ମିଶାଇ ଦେବା, ଭଲ ଭାବରେ ଗୋଳେଇ ଦେଇକି ତାକୁ ଆମେ ଢାଙ୍କୁଣୀ ମାରିଦେବା।
ଢାଙ୍କୁଣୀ ଏବେ ଆମର 15 ମିନିଟ୍ 20 ମିନିଟ୍ ତାକୁ ବସେଇଦେବା ସେପରି ଫୁଟିକି। ଏବେ ଦେଖନ୍ତୁ ହେଇ ଆସିଲାଣି। ଏଥିରେ ନଡ଼ିଆ ଯେଉଁ କାଟିକି ରଖିଥିଲେ ସେଇ ଯାକକୁ ଆମେ ସବୁ ଦେଇଦେବା। ଆଉ ଟିକେ ସ୍ୱାଦ ହେବା ପାଇଁ 2 ଚାମଚ ଲୁଣ ଚିନି ଦେବା, ସରି, ଟିକେ ଚିନି 2 ଚାମଚ ଦେବା। ଯେହେତୁ ଆମେ ଉଷୁନା ଚାଉଳ କରୁଛେ, ଟିକେ ମିଠା ହେବା ଦରକାର, ତେଣୁକି ଆମେ ଚିନି 2 ଚାମଚ ଆଉ ନଡ଼ିଆକୁ ଦେଇ ଦେଇକି ଭଲ ଭାବରେ ମିଶାଇ ଦେବା, ସବୁ ଗୋଳେଇ ଦେବା ସବୁକୁ। ଟିକେ ଟିକେ ଆଉ ଅଳ୍ପ ପାଣି ଅଛି, ଆଉ ଟିକେ ଢାଙ୍କି ଦେବା। ଏବେ ଆମର ପାଣି ପୁରା ସେଟ୍ ହେଇଯାଇଥିବ। ଦେଖନ୍ତୁ ପୁରା ଶୁଖିଲା ହେଇଗଲାଣି। ପୁରା ଅରୁଆ ଚାଉଳରେ ଯେପରି ଝରଝରିଆ ହୁଏ ସେମିତି ଆମେ କରିନେ, ଟିକେ ଓଦା ଓଦା ରହିବ। ଏବେ ଆମର ଖେଚୁଡ଼ି ପ୍ରସ୍ତୁତ ହେଇଯାଇଛି। ଆପଣମାନେ ବି ଘରେ କରନ୍ତୁ। ପରସିଲା ବେଳେ 2 ଚାମଚ ଘିଅ ପକାଇକି ସମସ୍ତଙ୍କୁ ପରସନ୍ତୁ, ଦେଖିବେ କେତେ ସୁନ୍ଦର ଟେଷ୍ଟ ଲାଗୁଛି। ଉଷୁନା ଚାଉଳ ଖେଚୁଡ଼ି କଲେ ଆପଣଙ୍କ ପାଟି ବି ଛାଡ଼ିବନି। ବାରମ୍ବାର ଆପଣ ଏହିପରି ଖେଚୁଡ଼ି କରିବା ପାଇଁ ମନ କରିବେ। ନା ଏସିଡ଼୍ ହେବ ନା ଗ୍ୟାଷ୍ଟ୍ରିକ୍ ହେବ। ଆପଣମାନେ ବି ଘରେ ପ୍ରସ୍ତୁତ କରନ୍ତୁ ଉଷୁନା ଚାଉଳରେ ଖେଚୁଡ଼ି।